ଆଉ ଶିବାନୀ ଶେଷରେ କହିବି, ସେ ମୋର ନାତୁଣୀ, ମୁଁ ତା ମାଆର ମାଉସୀ, ତା ମାଆର ମୁଁ ମାଉସୀ, ନିଜ ମାଉସୀ। ତେଣୁ
ଛୋଟବେଳୁ ଭଲ ଆକ୍ଟିଂ କରି କରି
ଛୋଟବେଳୁ ସେ ଚାଇଲ୍ଡ ଆର୍ଟିଷ୍ଟରୁ କାମ କରିଛି, ବହୁତ କରିଛି, ସିରିଏଲରେ ବି କରିଛି, ଦେବୀ ସିରିଏଲ, ଉତ୍ତରଦାୟୀ ସିରିଏଲ ସବୁ କରିଛି, ପହିଲି ରଜ। ଚାଇଲ୍ଡ ଆର୍ଟିଷ୍ଟରୁ ସେ କାମ କରିଛି। ଆଉ ଛୋଟବେଳୁ ତାର କଳା ପ୍ରସ୍ଫୁଟିତ ହେଉଥିଲା, ଆମେ ଜାଣିଥିଲୁ ସେ ଦିନେ ଉପରକୁ ଉଠିବ। ନା, ଶିବାନୀ ତ ଭଲ ଚୁପଚାପ ପିଲା, କିଛି ତାର ଏମିତି ନାହିଁ, ବହୁତ ଭଲ। ଆଉ କିଛି ତାର ଆମେ ଜାଣିବାରେ କିଛି ଏମିତି ଗୁଣ ନାହିଁ।
ଆପଣଙ୍କ ଝିଅଙ୍କୁ ବାବୁସାନ
ଝିଅ ନୁହଁ, ମୋର ନାତୁଣୀ।
ନାତୁଣୀ, ତ ନାତୁଣୀକୁ ବାବୁସାନ ସହିତ ଦେଖିବାକୁ ଅଧିକା ଭଲ ଲାଗେ ନା ଜୁଆଇଁଙ୍କ ସହିତ ବି ହେଲେ ଆପଣଙ୍କର ଚଳିବ?
ନାଇଁ, ବାବୁସାନ ସାଙ୍ଗେ ବି କରିଛି, ତିନିଟା ପିକ୍ଚର କଲାଣି, ମାଲ୍ୟଗିରି, ବିଦ୍ୟାରାଣ, ସିଷ୍ଟର ଶ୍ରୀଦେବୀରୁ ଆରମ୍ଭ କରିଥିଲା କ୍ୟାରିୟର ବାବୁସାନ ସାଙ୍ଗରେ। ତେଣୁ ଭଲ କରୁଛି, ଭଲ ଆଗକୁ କରିବ ଆଉ।
ମାନୁଛନ୍ତି ଯେ ଭାଣିଜୀ
ସିନେମା ବହୁତ ଭଲ ହେଇଛି, ସୁପର ଡୁପର ହିଟ୍ ହେବ, ଚାଲିବ ମାର୍କେଟ ଭଲ। ଆଉ ଶୈଳେନ୍ଦ୍ର ଶିବାନୀ ଛୋଟ ଛୋଟ ପିଲା ହେଲେ ବି ବହୁତ ଭଲ କରିଛନ୍ତି। ଲଭ ଷ୍ଟୋରି ହେଲେ ମଧ୍ୟ ତା ଭିତରେ ଭଲ ଷ୍ଟୋରି ଅଛି, ଯାହାକି ସମସ୍ତଙ୍କୁ ଆକୃଷ୍ଟ କରିବ। ଯୁବବର୍ଗ କ'ଣ, ୟଙ୍ଗ ମାସଙ୍କୁ ବି ଆକୃଷ୍ଟ କରିବ, ଏଜ୍ ସିନିୟରମାନଙ୍କୁ ବି ଆକୃଷ୍ଟ କରିବ। ବହୁତ ଭଲ ଚାଲିବ, ଗୀତ ବି ବହୁତ ଭଲ ହେଇଛି। ଆଉ ଦୁଇ ଜଣ ଛୋଟ ପିଲା ଯେହେତୁ କରିଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଶିବାନୀ ଶେଷରେ କହିବି, ସେ ମୋର ନାତୁଣୀ, ମୁଁ ତା ମାଆର ମାଉସୀ, ତା ମାଆର ମୁଁ ମାଉସୀ, ନିଜ ମାଉସୀ। ତେଣୁ
ଛୋଟବେଳୁ ଭଲ ଆକ୍ଟିଂ କରି କରି
ଛୋଟବେଳୁ ସେ ଚାଇଲ୍ଡ ଆର୍ଟିଷ୍ଟରୁ କାମ କରିଛି, ବହୁତ କରିଛି, ସିରିଏଲରେ ବି କରିଛି, ଦେବୀ ସିରିଏଲ, ଉତ୍ତରଦାୟୀ ସିରିଏଲ ସବୁ କରିଛି, ପହିଲି ରଜ। ଚାଇଲ୍ଡ ଆର୍ଟିଷ୍ଟରୁ ସେ କାମ କରିଛି। ଆଉ ଛୋଟବେଳୁ ତାର କଳା ପ୍ରସ୍ଫୁଟିତ ହେଉଥିଲା, ଆମେ ଜାଣିଥିଲୁ ସେ ଦିନେ ଉପରକୁ ଉଠିବ।
ଆପଣଙ୍କ ଝିଅ ବିଷୟରେ କ'ଣ କହିବେ? ୟାଙ୍କ ସହିତ କେତେ ମ୍ୟାଚିଂ ହେଉଛି?
ନାଇଁ, ମ୍ୟାଚିଂ ଭଲ, ଯୋଡ଼ି ଭଲ ହେଇଛି, କହିଲି ପରା, ଯୋଡ଼ି ଭଲ ହେଇଛି। ଆଗକୁ ବି ସେ ଆଗକୁ ଯିବେ ବହୁତ, ସେଥିରେ କିଛି।
କ'ଣ ଗୋଟେ ଅନଶୁନା କଥା କୁହନ୍ତୁ ଯୋଉଟା ଶିବାନୀ ବିଷୟରେ ଫ୍ୟାମିଲି ମେମ୍ବର ଜାଣିଛନ୍ତି କିନ୍ତୁ ଫ୍ୟାନ୍ ମାନେ ଜାଣିନାହାନ୍ତି।
ନାଇଁ, ଶିବାନୀ ତ ଭଲ ଚୁପଚାପ ପିଲା, କିଛି ତାର ଏମିତି ନାହିଁ, ବହୁତ ଭଲ। ଆଉ କିଛି ତାର ଆମେ ଜାଣିବାରେ କିଛି ଏମିତି ଗୁଣ ନାହିଁ।
ଆପଣଙ୍କ ଝିଅଙ୍କୁ ବାବୁସାନ
ଝିଅ ନୁହଁ, ମୋର ନାତୁଣୀ।
ନାତୁଣୀ, ତ ନାତୁଣୀକୁ ବାବୁସାନ ସହିତ ଦେଖିବାକୁ ଅଧିକା ଭଲ ଲାଗେ ନା ଜୁଆଇଁଙ୍କ ସହିତ ବି ହେଲେ ଆପଣଙ୍କର ଚଳିବ?
ନାଇଁ, ବାବୁସାନ ସାଙ୍ଗେ ବି କରିଛି, ତିନିଟା ପିକ୍ଚର କଲାଣି, ମାଲ୍ୟଗିରି, ବିଦ୍ୟାରାଣ, ସିଷ୍ଟର ଶ୍ରୀଦେବୀରୁ ଆରମ୍ଭ କରିଥିଲା କ୍ୟାରିୟର ବାବୁସାନ ସାଙ୍ଗରେ। ତେଣୁ ଭଲ କରୁଛି, ଭଲ ଆଗକୁ କରିବ ଆଉ।
ମାନୁଛନ୍ତି ଯେ ଭାଣିଜୀ ମଲ୍ଟି ଟ୍ୟାଲେଣ୍ଟେଡ ବୋଲି? ମାନୁଛନ୍ତି କି ଭାଣିଜୀ ମଲ୍ଟି ଟ୍ୟାଲେଣ୍ଟେଡ?
ମଲ୍ଟି ଟ୍ୟାଲେଣ୍ଟେଡ଼, ସୁପରଷ୍ଟାରଙ୍କ ସାଙ୍ଗେ ବି କରିଛି, ୟଙ୍ଗ ଶୈଳେନ୍ଦ୍ର ସାଙ୍ଗରେ ବି ଯୋଡ଼େ କଲାଣି, ଗୁଡ଼ୁ ଗ୍ୟାଙ୍ଗଷ୍ଟର କରିଥିଲା, ପୁଣି ଏଇଟା ବି କଲାଣି, ବହୁତ କଲାଣି।
ନେଇକି କିଛି ଗୁଡ୍ ୱିଶେସ୍ ଦେବେ ଆପଣ?
ହଁ, ଫିଲ୍ମ ଭଲ ହେଇଛି, ଷ୍ଟୋରି ସୋସାଇଟି ପାଇଁ ବି କିଛି ଅଛି, ମେସେଜ ଶିକ୍ଷଣୀୟ ଅଛି ଆଉ।
Thank you.